ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଦୁଇଟି ଔଷଧକୁ ବ୍ୟବହାର ପାଇଁ ମନା କଲା WHO। ସୁରକ୍ଷିତ ନୁହେଁ ମାରିଅନ୍ ବାୟୋଟେକ୍ ଦ୍ୱାରା ଔଷଧ। ଉଜବେକିସ୍ତାନରେ ବ୍ୟବହାର ପାଇଁ ବାରଣ। ଗୁଣବତ୍ତା ବଜାୟ ରଖିବାରେ ଫେଲ୍ କମ୍ପାନୀ। କଫ୍ ସିରପ୍ ପିଇ ଶିଶୁଙ୍କର ହୋଇଥିଲା ମୃତ୍ୟୁ। ସରିବ ଅପେକ୍ଷା, କମ୍ପିବ କଳିଙ୍ଗ ଓ ବିର୍ସା ମୁଣ୍ଡା, ବର୍ଷିବ ଗୋଲ। କାଲିଠୁ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ କମ୍ପିଲା ବାରବାଟୀ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ଏଫ୍ଆଇଏଚ୍ ସଭାପତି କହିଲେ, ଓଡ଼ିଶା ହେଉଛି ହକିର ମାଟି। ଅସ୍ତିତ୍ୱ ସଙ୍କଟରେ ଉତ୍ତରାଖଣ୍ଡ ଯୋଶୀମଠ। ବିପର୍ଯ୍ୟୟ ମୁହଁରେ ପ୍ରାୟ 20,000 ଲୋକ। ପୌରୀ, ବାଗେଶ୍ୱର, ଉତ୍ତରକାଶୀ, ତେହରି ଗରିୱାଲ ଓ ରୁଦ୍ରପ୍ରୟାଗକୁ ମାଡ଼ିଲା ବିପଦ। ନିଷେଧାଦେଶ ସତ୍ତ୍ୱେ ରାତିରେ କ୍ରସର ଚାଲିବା ସହ ଡ୍ରିଲିଂ କରାଯାଉଥିବା ସୂଚନା। କୋଠା ଓ ହୋଟେଲ ଭଙ୍ଗା ଅଭିଯାନକୁ ବିରୋଧ, ଉପଯୁକ୍ତ କ୍ଷତିପୂରଣ ଦାବି। ପଶୁ ମଣିଷ ସଂଘର୍ଷରେ ଲାଗିବ ବ୍ରେକ୍। ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। କାମ୍ଫା ପାଣ୍ଠି ମାଧ୍ୟମରେ ବନ୍ୟଜନ୍ତୁ ପରିଚାଳନା କାର୍ଯ୍ୟକଳାପ ଉପରେ ନଜର। କାର୍ଯ୍ୟକାରୀ ହେବ ବ୍ୟାପକ ଯୋଜନା। ଚଳିତ ଆର୍ଥିକ ବର୍ଷ ପାଇଁ 1000ରୁ ଅଧିକ କୋଟି ଟଙ୍କା ଅନୁଦାନ। ବୃକ୍ଷରୋପଣ ଉପରେ ଉପଗ୍ରହ ଜରିଆରେ ରଖାଯିବ ନଜର। ଜୁନିୟର କଲେଜରେ ହେବ ହାକାଥନ୍। ଷ୍ଟାର୍ଟସ୍ ପ୍ରୋଗ୍ରାମରେ ଓସେପା ଓ ଟ୍ରିପଲ IT କରୁଛନ୍ତି ଆୟୋଜନ। କମ୍ପ୍ୟୁଟର ବେସ୍ଡ ଜ୍ଞାନକୁ ପ୍ରକଳ୍ପ ଆକାରରେ ପ୍ରଦର୍ଶନ କରିବେ ଛାତ୍ରଛାତ୍ରୀ। ପ୍ରତି ଜୁନିୟର କଲେଜରୁ ଚୟନ ହୋଇଥିବା ଗୋଟିଏ ପ୍ରକଳ୍ପ ଜିଲ୍ଲା ସ୍ତରରେ ହେବ ପ୍ରଦର୍ଶିତ। ଏଥର ଥିମ୍ ରହିଛି ଅକ୍ଷୟ ଶକ୍ତି। ପିଲାଙ୍କୁ ପଢ଼ା ସହ ମିଳିବ ଷ୍ଟାର୍ଟଅପ୍ ପ୍ଲାଟଫର୍ମ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ଦିନ 1:30ରୁ ମ୍ୟାଚ୍। ସିରିଜ୍ ଜିତିବାକୁ ଉଦ୍ୟମ କରିବ ଭାରତ। ପ୍ରଥମ ମ୍ୟାଚ୍ ଜିତି ମେନ୍ ଇନ୍ ବ୍ଲୁର ମନୋବଳ ଦୃଢ଼। ସିରିଜକୁ ଫେରିବାକୁ ଉଦ୍ୟମ କରିବ ଶ୍ରୀଲଙ୍କା। ପ୍ରଥମ ଦିନିକିଆରେ 67 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ।